ଗ୍ୟାସ୍ ଦର ବୃଦ୍ଧି ଓ ଉଜ୍ଜ୍ୱଳା ଯୋଜନା ବିଫଳ ପ୍ରତିବାଦରେ ଯାଜପୁର ଜିଲ୍ଲା ଯୁବ ଛାତ୍ର ଓ ମହିଳା ବିଜେଡି ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଗ୍ୟାସର ଅହେତୁକ ଦର ବୃଦ୍ଧି ରୋଷେଇଶାଳ ଲାଗି କାଳ ହୋଇଥିବାରୁ ସିଲିଣ୍ଡର ପିଛା 500 ଟଙ୍କା ଧାର୍ଯ୍ୟ କରିବାକୁ ବିଜେଡି ସାଂସଦ ସସ୍ମିତା ସେଠୀ ଦାବି କରିଛନ୍ତି। ଏହି ଅବସରରେ ଏକ ଯାଜପୁର ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ମମିତା ମେହେର ପ୍ରସଙ୍ଗରେ ବିରୋଧୀ ଦଳକୁ ଟକ୍କର ଦେବା ଉଦ୍ଦେଶ୍ୟରେ ବିଜେଡି ଏଭଳି କରୁନାହିଁ। ଉଭୟ ମାମଲାରେ ଗୁରୁତ୍ୱପୂର୍ଣ୍ଣ। ସେ ମାମଲାରେ ଜଣେ ମହିଳାଙ୍କୁ ନ୍ୟାୟ ମିଳିବା ସହ ଗ୍ୟାସ୍ ମାମଲାରେ ବି ଜନସାଧାରଣ ନ୍ୟାୟ ପାଇବା ଆବଶ୍ୟକ ବୋଲି ସାଂସଦ ସସ୍ମିତା ସେଠୀ କହିଛନ୍ତି।
ଦେଖନ୍ତୁ, ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ଏବଂ ଉଜ୍ଜ୍ୱଳା ଯୋଜନାର ବିଫଳତା ଯୋଗୁଁ ଆଜି ବିଜୁ ଜନତା ଦଳ ପକ୍ଷରୁ ତାର ତିନୋଟି ଶାଖା, ମହିଳା, ଯୁବ ଏବଂ ଛାତ୍ର ସଂଗଠନ ତାର ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଆପଣମାନେ ଦେଖୁଛନ୍ତି ଯେ ଆମର କେମିତି ଦରଦାମ ବୃଦ୍ଧି ପାଉଛି। ରନ୍ଧନ ଗ୍ୟାସର ମୂଲ୍ୟ ଯଦି ଆପଣମାନେ ଦେଖିବେ, 3.5 ବର୍ଷରେ ଆମର ମିନିମମ୍ 70% ବୃଦ୍ଧି ପାଇଲାଣି। 549 ଟଙ୍କା ଥିଲା, ବର୍ତ୍ତମାନ 926 ଟଙ୍କା। ଆପଣମାନେ ଦେଖିବେ, ସେଥିପାଇଁ ଆମେ ମା ଭଉଣୀମାନେ କେମିତି କଲବଲ ହେଉଛୁ। ମୁଁ ନିଜେ ଯେହେତୁ ଜଣେ ଗୃହିଣୀ, ମୁଁ ନିଜେ ମା ଜଣେ, ତେଣୁ ମୁଁ ନିଜେ ବି ବୁଝିପାରୁଛି କେତେ ଅସୁବିଧା ହେଉଛି। କେବଳ ଗୋଟେ ମା ଭଉଣୀଙ୍କ କଥା ନୁହେଁ, ସମଗ୍ର ଓଡ଼ିଶାବାସୀ ତାଙ୍କର ମନ୍ଥଲି ବଜେଟ୍ କେମିତି ଆଡଭର୍ସଲି ଆଫେକ୍ଟ ହେଉଛି, ସେଇଟା ଆପଣମାନେ ଦେଖୁଥିବେ। ସେଥିପାଇଁ ଆଜି ଆମେମାନେ ସମସ୍ତେ, ଆଜି ଆମର ହେଲା ଆଜି ଯାଜପୁର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ମୁଁ ଆଜି ଆଟେଣ୍ଡ କରିଛି। ଆପଣମାନେ ଦେଖୁଥିବେ କେତେ ପରିମାଣରେ ଆମ ଲୋକ ମାନେ ଜନସାଧାରଣ ଆମକୁ ସପୋର୍ଟ କରୁଛନ୍ତି। ସେଥିପାଇଁ ଆଜି ଆମେ ସେଇ ଉଦ୍ଦେଶ୍ୟରେ ମହାମହିମ ରାଷ୍ଟ୍ରପତିକୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ, ଯେଉଁଥିରେ ଏଇ ଦରଦାମ ନିୟନ୍ତ୍ରଣ ବିଷୟରେ ଲେଖା ହେଇଛି ଏବଂ ରନ୍ଧନ ଗ୍ୟାସର ମୂଲ୍ୟ ସିଲିଣ୍ଡର ପିଛା ମିନିମମ୍ 500 ଟଙ୍କାରୁ ନିମ୍ନ ତଳକୁ ରଖିବା ପାଇଁ ଆମେ ରିକ୍ୱେଷ୍ଟ ତାଙ୍କୁ କରିଛୁ ଆଜ୍ଞା। ସେଇଟା ଗୋଟେ ହେଲା ଆପଣଙ୍କର ନାରୀର ସମ୍ମାନର କଥା ଏବଂ ଏଇଟା ହେଲା ଆମ ସମସ୍ତଙ୍କର ଜୀବନ ଏବଂ ଜୀବିକାର କଥା। ଦୁଇଟା ଯାକ ଇମ୍ପୋର୍ଟାଣ୍ଟ ଏବଂ ଦୁଇ ଜଣଙ୍କୁ ଆମ ନ୍ୟାୟ ମିଳିବା ଦରକାର। ଏଥିପାଇଁ ମୁଁ ନିଶ୍ଚୟ ଚାହିଁବି। ଆଜିର ଯେଉଁ ଆମର ଅଛି ସବଜେକ୍ଟ ଅଛି, ଟପିକ୍ ଅଛି ଦରଦାମ ନିୟନ୍ତ୍ରଣ ଉପରେ, ତେଣୁ ଆମେ ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଆନ୍ଦୋଳନ କରିଛୁ। ଆମେ ଭାବୁଛୁ ଜନସାଧାରଣ ମାନେ ଏଥିପାଇଁ ନିଶ୍ଚୟ କୋଅପରେଟ୍ କରୁଛନ୍ତି, ଆଗକୁ ମଧ୍ୟ କରିବେ। ଧନ୍ୟବାଦ।
ସେହିପରି ଯାଜପୁର ଜିଲ୍ଲା ଧର୍ମଶାଳା ବିଜେଡ଼ିର ଗଣଧାରଣା। ତୈଳ ଓ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପାଉଛି, ଫଳରେ ସାଧାରଣ ଲୋକମାନେ ପ୍ରଭାବିତ ହେଉଛନ୍ତି। ଅନ୍ୟପକ୍ଷେ ଏହାକୁ ରୋକିବାକୁ ବିଫଳ ହେଉଛି କେନ୍ଦ୍ର ସରକାର। ମୋଦି ସରକାରଙ୍କୁ ସମାଲୋଚନା କରିଛି ବିଜୁ ଜନତା ଦଳ। ଏହି ଅବସରରେ ଆଜି ବିଜେଡ଼ି ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧର୍ମଶାଳା ବିଜେଡ଼ି ପକ୍ଷରୁ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା, ଛାତ୍ର ବିଜୁ ଜନତା ଦଳ ଗାର୍ଲସ ୱିଙ୍ଗର ସମସ୍ତ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରି ପ୍ଲାକାର୍ଡ ଧରି ପ୍ରତିବାଦ କରି କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ।
ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ ଯେଉଁ ତା'ର ତିନୋଟି ପ୍ରମୁଖ ଶାଖା ରହିଛି, ମହିଳା ଜନତା ଦଳ, ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ, ଆଉ ବିଶେଷ କରି ଆମ ଧର୍ମଶାଳାର ଗାର୍ଲସ ୱିଙ୍ଗ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ସେଇ ତରଫରୁ ଯେଉଁ LPG gas ଦର ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ଆପଣମାନେ ମୋତେ ପ୍ରଶ୍ନ କରୁଥିଲେ ଯେ କିଭଳି ଭାବରେ ବାଧୁଛି। ଆପଣମାନଙ୍କର ଘରେ ଯେଉଁ ଆମର ମା ଭଉଣୀମାନେ ଅଛନ୍ତି, ଆପଣମାନେ ବି ଜାଣିପାରୁଥିବେ ଯେ ଗ୍ୟାସ୍ ଦର କିଭଳି ଭାବରେ ଆପଣମାନଙ୍କୁ, ଆପଣଙ୍କର ମା ଭଉଣୀମାନଙ୍କୁ, ଆପଣମାନଙ୍କ ସ୍ତ୍ରୀମାନଙ୍କୁ କିପରି ବାଧୁଛି, ତା ଆପଣମାନେ ଜାଣିଥିବେ। ଦେଖନ୍ତୁ, 2016-17ରେ ଗ୍ୟାସ୍ ଦର ଥିଲା 549 ଟଙ୍କା, କିନ୍ତୁ ବର୍ତ୍ତମାନ ତାହା 2021 ମସିହାରେ ପାଖାପାଖି 70 ଭାଗ ବଢ଼ିଛି, ପରସେଣ୍ଟ 70% ବଢ଼ିଛି। ବଢ଼ିକି ଏବେ ତା 926 ଟଙ୍କାରେ ଆସି ପହଞ୍ଚିଲାଣି। ଏହା ନିଶ୍ଚିତ ଭାବେ ଆମର ମା ଭଉଣୀମାନଙ୍କୁ ବାଧୁଛି।
ବରୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି କର୍ମୀଙ୍କ ଦ୍ୱାରା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ବରୀ ବିଧାୟିକା ସୁନନ୍ଦା ଦାସ, ମହିଳା ନେତ୍ରୀ ଜ୍ୟୋତ୍ସ୍ନା ନାଥ ଶର୍ମା, ଜିଲ୍ଲା ପରିଷଦ ଅଶୋକ ସାମଲ, ବ୍ଲକ ବିଜେଡି ସଭାପତି କେଦାର ସାମଲ, ଛାତ୍ର ନେତା ସଦିଚ୍ଛା ସାମଲ, ପ୍ରଦୀପ ଘଡ଼େଇ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ବରୀ ବିଡିଓଙ୍କୁ ଏକ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଯାଜପୁର ଟାଉନରୁ କ୍ଷୀରୋଦ କୁମାର ଦାସ ଓ ଧର୍ମଶାଳାରୁ କିଶୋର କୁମାର ରାଉତଙ୍କ ସହ ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ଯାଜପୁର ମିରର।